ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସାବିତ୍ରୀ ବ୍ରତର ନୀତି ଓ ନିୟମ ବିଷୟରେ ଜାଣିବା। ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ମେ ମାସ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ପ୍ରତ୍ୟେକ ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଏ ଏବଂ ମାତା ପାର୍ବତୀଙ୍କର ପୂଜା କରୁଥିଲେ ଆପଣ କଳା ଶଙ୍ଖା ପୂଜା କରିପାରିବେ। ସାବିତ୍ରୀ ବ୍ରତରେ ହଳଦିଆ ରଙ୍ଗର ବ୍ରତ ଏବଂ ନାଲି ରଙ୍ଗର ବ୍ରତ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀଙ୍କୁ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବ ଶଙ୍କରଙ୍କର ପୂଜା କରାଯାଏ। ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ସଧବା ନାରୀମାନେ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା, ମଥାର ସିନ୍ଦୁରକୁ ବଜ୍ର କରିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତରେ ଆପଣମାନେ ସବୁ ପ୍ରକାରର ଫଳମୂଳ ଖାଇପାରିବେ, ଫ୍ରୁଟ୍ ଜୁସ୍ କରି ପିଇପାରିବେ। ଶାଗୁପଣା, ଗଜାମୁଗ, ଗଜା ବୁଟ, ଫ୍ରୁଟ୍ ସାଲାଡ଼ ଏହିସବୁ ଆପଣମାନେ ଖାଇପାରିବେ, କିନ୍ତୁ ପାକଦ୍ରବ୍ୟ ଖାଇପାରିବେ ନାହିଁ। ଏବଂ ଯେଉଁମାନେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ପିତା, କଷା, ଚାହା ଇତ୍ୟାଦି ଖାଇବା ଉଚିତ ନୁହେଁ। ବିଶେଷ କରି ସାବିତ୍ରୀ ବ୍ରତକୁ ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତରେ ଅଧିକାଂଶ ମହିଳାମାନେ ମନ୍ଦିର ଯାଇ ପୂଜା କରିବା ପସନ୍ଦ କରିଥାନ୍ତି। ଆପଣ ଯଦି ଘରେ ପୂଜା କରୁଛନ୍ତି, ତାହେଲେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରିପାରିବେ କିମ୍ବା ଘଟ ସ୍ଥାପନ କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। ସାବିତ୍ରୀ ବ୍ରତରେ ସବୁ ପ୍ରକାରର ଫଳ ପୂଜା କରାଯାଏ। ଯଦି ସବୁ ପ୍ରକାରର ଫଳ ନ ମିଳିଲେ ଆପଣ 5 ପ୍ରକାର ଫଳ ଦେଇ ପୂଜା କରିପାରିବେ କିମ୍ବା 5ଟି ଫଳରେ ପୂଜା କରିପାରିବେ। ସାବିତ୍ରୀ ବ୍ରତର ପୂଜା ସାମଗ୍ରୀ ଗୁଡ଼ିକ ହେଲା ସାବିତ୍ରୀ ବ୍ରତ ବହି, ବରକୋଳି ପତ୍ର, ଦୁବ, ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଚୁଡ଼ି, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ମହିଳାମାନେ ବ୍ରତ ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ। ବ୍ରତ ପିନ୍ଧିବା ପୂର୍ବରୁ ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ଡାହାଣ ହାତରେ ପିନ୍ଧିବେ କିମ୍ବା ହଳଦିଆ ରଙ୍ଗର ବ୍ରତ ପିନ୍ଧିପାରିବେ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ପାଳନ କରିଲେ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ବ୍ରତ ଦିନ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ଚୁଡ଼ି କାଢ଼ିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା, ଏସବୁ କାର୍ଯ୍ୟ କରିବା ଉଚିତ ହୋଇନଥାଏ। ଛୁତକ ମୃତକ ସମୟରେ ବ୍ରତ କରାଯାଇନଥାଏ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କେହି ନେଇକି ପୂଜା କରି ଦେଇପାରିବେ, କିନ୍ତୁ ଆପଣ ପୂଜା କରିପାରିବେ ନାହିଁ କି ପ୍ରସାଦ ମଧ୍ୟ ସେବନ କରିପାରିବେ ନାହିଁ। ଏହି ସାବିତ୍ରୀ ବ୍ରତରେ ଗର୍ଭବତୀ ମହିଳାମାନେ ମଧ୍ୟ କରିପାରିବେ, କିନ୍ତୁ ଉପବାସ କରି ନୁହେଁ, ଖାଇ ପିଇକି ବ୍ରତ କରିପାରିବେ। ଫଳ, ମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା ଭାତ ଆଦି ଖାଇବେ ନାହିଁ। ସାବିତ୍ରୀ ବ୍ରତ ଦିନ ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣଙ୍କ ଯୁଗଳ ଦର୍ଶନ କଲେ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତକୁ ସରିବାର ପରଦିନ ଗାଧୋଇ ସାରି ଘର ଠାକୁରଙ୍କ ପୂଜା କରି ସାରିଲା ପରେ ବ୍ରତକୁ ଖୋଲି ପାରିବେ। ପୂଜା ସରିବା ପରେ ଆପଣ ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କଠାରୁ ଏବଂ ଘରର ସମସ୍ତ ସଦସ୍ୟ ଆଉ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀଙ୍କ ହାତରୁ ପ୍ରସାଦ ଖାଇ ବ୍ରତ ଭାଙ୍ଗିବେ। ସାବିତ୍ରୀ ବ୍ରତ ଦିନ ସ୍ୱାମୀ ନିଜ ହାତରୁ ଶଙ୍ଖା, ସିନ୍ଦୁର ପିନ୍ଧାଇ ଦିଅନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ରିଲେଟିଭ୍ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।